କରୋନାକୁ ନେଇ ଆସିଲା ଭଲ ଖବର। ଖୁବ୍ ଶୀଘ୍ର ଭୁବନେଶ୍ୱର ସମ୍ ହସ୍ପିଟାଲରେ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇନଥିବା କହିଲେ ସମ୍ ଡାକ୍ତର। ଭୁବନେଶ୍ୱରରେ ହେବ ନିରାଡମ୍ବର ଦୁର୍ଗାପୂଜା। ବିନା ତୋରଣ ଓ ସାଜସଜ୍ଜାରେ କେବଳ ମଣ୍ଡପରେ ପୂଜା ପାଇବେ ମା। ସାମିଲ ହେବେନି 10ରୁ ଅଧିକ ପୂଜା କମିଟି ସଦସ୍ୟ, ଆସିବେନି ଭକ୍ତ, ହେବନି ରାବଣ ପୋଡ଼ିକି ଭସାଣି। ବର୍ଷାରୁ ଓଡ଼ିଶାକୁ ତ୍ରାହି ନାହିଁ। ଆଜିଠୁ ଆସନ୍ତା 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ବର୍ଷିବ। ଆଜି ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 2ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଯାଜପୁର ଜିଲ୍ଲାରେ କଲବଲ କରୁଛି ବନ୍ୟା। ବରିରେ ପାଣି କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଘର ବାହାରେ ଚାରିଆଡ଼େ ପାଣି ମାଡ଼ିଯିବା ପରେ ଛାତ ଉପରେ ଏକାଠି ରହୁଛନ୍ତି ଗୃହପାଳିତ ପଶୁ ଓ ମଣିଷ। ସେପଟେ ମହାନଦୀରେ ବନ୍ୟା ଯୋଗୁଁ ବାଙ୍କିରେ ସ୍ଥିତି ଗମ୍ଭୀର। ଦାଣ୍ଡରେ ଚାଲୁଛି 8 ଫୁଟର ପାଣି। ହୀରାକୁଦରେ 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀର ଉପର ମୁଣ୍ଡାରେ ବର୍ଷା ନାହିଁ। ଦୟା ଓ କେନ୍ଦ୍ରାପଡ଼ାରେ ମରାଯାଇଛି ଘଳିଆ। ପାଣି ନିଷ୍କାସନ ହେବାକୁ ଲାଗିବ ଆଉ 4 ଦିନ। ପୋଲିସକୁ ବାନ୍ଧିଲା ପୋଲିସ। ମାଲକାନଗିରିରୁ ସାମ୍ନାକୁ ଆସିଲା ସବୁଜ ଜହର କାରବାରରେ ପୋଲିସ ଲିଙ୍କ। ଗଞ୍ଜେଇ ମାଫିଆଙ୍କ ଗାଡ଼ି ପାର କରାଇଦେବା ପାଇଁ ଲାଞ୍ଚ ନେଉଥିବା ପୋଲିସକୁ ଗିରଫ କଲା ପୋଲିସ। ଏବଂ ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନା ଆକ୍ରାନ୍ତ ନେଇ ଟ୍ୱିଟ୍ କରିଦେଲେ ସୂଚନା। ସେପଟେ ଆଜି ରାଜ୍ୟରେ 2602 ଜଣ ଆକ୍ରାନ୍ତ ଚିହ୍ନଟ, 10 ମୃତ।